ହ୍ରାସ ପାଉଛି ଭୂତଳ ଜଳ, ଶୁଖି ଯାଉଛି ଚିରସ୍ରୋତା ନଦୀ, ନାଳ ଓ ଝରଣା। କେନ୍ଦୁଝର ଜିଲ୍ଲାର ଖଣି ପ୍ରବଣ ଯୋଡ଼ା ବଡ଼ବିଲ ଅଞ୍ଚଳର ମାଟି ତଳେ ଭରି ରହିଥିଲା ଅସରନ୍ତି ଜଳଭଣ୍ଡାର। ଯୋଡ଼ା ବଡ଼ବିଲ ଅଞ୍ଚଳରେ ପ୍ରବାହିତ ଚିରସ୍ରୋତା କାର, ବୈତରଣୀ ଓ ସୁନା ନଦୀ ଏହାର ଜ୍ୱଳନ୍ତ ଉଦାହରଣ। ବିଭିନ୍ନ ପାହାଡ଼ ପର୍ବତରୁ ଝରି ଆସୁଥିବା ଝରଣାର ଜଳ ଏହି ନଦୀମାନଙ୍କରେ ମିଶିବା ଦ୍ୱାରା ନଦୀ ଜଳ ସବୁବେଳେ ଚିରସ୍ରୋତା ରହିଥାଏ। ତେବେ ବିଗତ କିଛି ବର୍ଷ ହେଲା ଯୋଡ଼ା ବଡ଼ବିଲ ଅଞ୍ଚଳରେ ଭୂତଳ ଜଳସ୍ତର ହ୍ରାସ ପାଉଥିବା ବେଳେ ଅନେକ ଝରଣା ମଧ୍ୟ ବର୍ତ୍ତମାନ ବିଲୁପ୍ତ ହେବାକୁ ବସିଲାଣି। ବିଭିନ୍ନ କାରଣରୁ ଖଣି ପ୍ରବଣ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଭୂତଳ ଜଳସ୍ତର ହ୍ରାସ ପାଉଥିବା ମତ ପ୍ରକାଶ ପାଉଛି। ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ଯୋଗୁଁ ବର୍ଷା ପରିମାଣ ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ସେହିପରି କେତେକ କଳକାରଖାନା ଚଳାଇବା ନିମନ୍ତେ ଗଭୀର ନଳକୂପ ଖୋଳାଯାଇ ବହୁଳ ପରିମାଣରେ ଭୂତଳ ଜଳ ବ୍ୟବହାର ଦ୍ୱାରା ଜଳସ୍ତର ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ଏହାର ପ୍ରଭାବରେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଅନେକ ଚିରସ୍ରୋତା ଝରଣା ଲୋପ ପାଉଥିବା ଅଭିଯୋଗ ହେଉଛି। ଏହାର ପ୍ରଭାବରେ ନଦୀ ନାଳଗୁଡ଼ିକର ଜଳସ୍ତର ମଧ୍ୟ ହ୍ରାସ ପାଉଥିବା ଜଣାପଡ଼ିଛି। ତେଣୁ ଏହି ପ୍ରକ୍ରିୟା ଯଦି ଜାରି ରହେ, ଆଗାମୀ କିଛି ବର୍ଷ ମଧ୍ୟରେ ଜଳ ସମସ୍ୟା ଦେଖାଯିବ ବୋଲି ପୂର୍ବାନୁମାନ କରାଯାଉଛି। ତେଣୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ପ୍ରବାହିତ ନଦୀ ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ କରି ଜଳ ସଂରକ୍ଷଣ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ସେହିପରି ଜଙ୍ଗଲର ବିଭିନ୍ନ ସ୍ଥାନରେ ଗର୍ତ୍ତ କରାଯାଇ ବର୍ଷା ଜଳକୁ ସଂରକ୍ଷଣ କରାଗଲେ ଏହି ଜଳ ମାଟି ତଳକୁ ଯିବା ଦ୍ୱାରା।